ପାଖରେ ଭାଷା ନାହିଁ ଏ ଦୁଃଖ କହିବା ପାଇଁକା। ମୁଁ ମାନେ ମୁଁ କ'ଣ କହିବି, ମୁଁ ବି ବୁଝିପାରୁନି ଏ ଦୁଃଖଦ ଘଟଣା। ମୁଁ ପ୍ରାୟ ଠାକୁରଙ୍କୁ 4 ମାସ ହେଲା ଦେଖିନି। ମୁଁ ବହୁତ ଆଶାୟୀ ଥିଲି ଯେ ବର୍ତ୍ତମାନ ରଥରେ ହେଲେ ବି ଦେଖିପାରିବି। ମୋର ଜୀବନର ଗୋଟେ ଅଫସୋସ ରହିଲା ଭଳିଆ ଲାଗୁଛି। ମୁଁ ମାନେ ଆସନ୍ତା ବର୍ଷକୁ ମୁଁ ଯଦି ବଞ୍ଚିଥାଏ ଦେଖିବି, ନହେଲେ ମୋ ପାଇଁକା କ'ଣ ରହିଲା ଆଉ।
ମହାପ୍ରଭୁଙ୍କ ରଥ ଗଡ଼ିଥାନ୍ତା।
ରଥରେ ଦେଖିଥାନ୍ତି। ଏବେ ମୁଁ ତ ଠାକୁରଙ୍କୁ 4 ମାସ ହେଲା ଦେଖିନି, ରଥରେ ହେଲେ ଦେଖିକିରି କୃତାର୍ଥ ହେଇଥାନ୍ତି, ସେଇଟା ହେଇପାରିଲାନି। ୟାଠୁ ବଡ଼ ଦୁଃଖଦାୟକ ମୋ ପାଇଁ କିଛି ନାହିଁ।
ମନ ଭିତରେ ଗୋଟେ କ୍ଷୋଭ ରହିବ।
ଏଇ ହିଁ ମୋର ମନର ଦୁଃଖ। ମୁଁ ପ୍ରଭୁଙ୍କୁ ଏଇ ଜିନିଷ ହିଁ ଜଣାଉଛି, ପ୍ରଭୁ ଆସିକି ସମସ୍ତଙ୍କର ଦୁଃଖ ଲାଘବ କର, ଜଗତକୁ ମଙ୍ଗଳ କର। ୟାଠୁ ଜଗତ ମଙ୍ଗଳ ହେଲେ ସବୁ କିଛି ଅଛି। ସିଏ ଅଛନ୍ତି, ଆମ ପାଇଁ ସବୁ କିଛି ଅଛି। ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। କେମିତି ଏଇ ଜିନିଷର ସମାଧାନ ହେଇକି ରଥ ଗଡ଼ୁ, ୟାଠୁ ମୁଁ ଆଉ କିଛି ଆଶା ରଖୁନି କି ଆଉ କିଛି କାମନା ନାହିଁ ମୋର।
ଆଶା ନେଇକି ଆସିଥିଲି ବ୍ରହ୍ମପୁରରୁ ଏଇଠି 15 ଦିନ, କିଛି ସୁବିଧା ନଥିଲେ ବି ମୁଁ କଥାବାର୍ତ୍ତା ହେଇଥିଲି ଯେ ଯେମିତି ହେଲେ ରହିବି, ପ୍ରଭୁଙ୍କ ପାଖକୁ ନଗଲେ ବି ରଥରେ ଦେଖିବି। କିନ୍ତୁ ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କର ରଥ ଗଡ଼ିବନି, ଏ ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ମାନେ ଭୁଲ କଥା। ଆମମାନଙ୍କ ପାଇଁ ବୋଲି ରଥ ଗଡ଼ିବନି ପ୍ରଭୁଙ୍କର। ଆମେ କ'ଣ ମୁସଲିମ? ନ୍ୟୁଜ୍ରେ ସବୁ ଦେଖାହେଉଛି ଯେ ମୁସଲିମ ମାନେ ଆସିଥିଲେ, ରଥଯାତ୍ରା ବନ୍ଦ ହେଇଥିଲା।
ସିଏ ତ ଗୋଟେ ଅଲଗା କଥା।
କିନ୍ତୁ ଆଜି ଯେଉଁ ସ୍ଥିତି ହେଇଛି, ନିଜକୁ ବହୁତ ମାନେ ଛୋଟ ମନେ ହେଉଛି ଯେ ଆରେ ପ୍ରଭୁଙ୍କର ରଥ ଦାଣ୍ଡରେ ଗଡ଼ିବନି ଆମ ପାଇଁ।
ଆପଣ
ଆଉ ସେଇ ଜିନିଷ ପାଇଁ ସୁପ୍ରିମକୋର୍ଟ ପାଖରେ ପ୍ରାର୍ଥନା ଯେ ସେ ଚେଷ୍ଟା କରନ୍ତୁ, ଭକ୍ତ ନ ଆସିଲେ ବି ରଥ ଗଡ଼ୁ, ପ୍ରଭୁଙ୍କର ନୀତି ବନ୍ଦ ନ ହଉ। ଏହା ବହୁତ ବେଦନା। ଭକ୍ତ ନ ଦେଖିପାରିଲେ ବି ଟିଭିରେ ତ ଦେଖିବେ, ଯେମିତି ସ୍ନାନ ପୂର୍ଣ୍ଣିମା ଦେଖିଲେ ଯେ ମନକୁ ଆନନ୍ଦିତ ହେଲେ ଯେ ପ୍ରଭୁଙ୍କର ନୀତି ହେଲା, ଆଜି ସେମିତି ରଥଯାତ୍ରା ନୀତି ହଉ, ସମସ୍ତେ ଦେଖନ୍ତୁ, ଖୁସିରେ ରୁହନ୍ତୁ। ଯେଉଁ ଅନନ୍ତ ଅନ୍ତର ଭିତର ବେଦନା ସେ ପ୍ରଭୁଙ୍କ ସାମ୍ନାରେ କେମିତି ରଖିବେ? ମନ୍ଦିର ତ ବନ୍ଦ, ମନ୍ଦିର ଯାଇପାରୁନାହାନ୍ତି, ରଥରେ ବି ପ୍ରଭୁ ଆସିବେନି, ତ ପ୍ରଭୁ କେମିତି ସମସ୍ତେ ନିଜର ଦୁଃଖ ଜଣେଇବେ?
ମୁଁ ପୂଜା ପଣ୍ଡା ହିସାବରେ ନା, ମୁଁ ବି ଜଣେ ସାଧାରଣ ଭକ୍ତ ସବୁ ଲୋକଙ୍କ ଭଳିଆ। ଏଇଟା ଶୁଣିକିରି ଆମ ମାନେ ହଠାତ୍ ଗୋଟେ କଲିଜା ଉପରେ ଗୋଟେ ଆମକୁ ଲାଗୁଛି ମୁଁ ସତିକି ଆଉ ମୃତ୍ୟୁ ହେଇଯିବ ଆମର। ୟାକୁ ଆମେ ଗ୍ରହଣ କରିପାରୁନୁ କି କରିପାରିବୁନି ବି। ଇଏ ଆମ ଜୀବନରେ ଆମେ ଯେଉଁ ଜନ୍ମ ହେଇଥିଲୁ, ଆମେ ଭାବୁଛୁ ଏଇ ମୁହୂର୍ତ୍ତ ଆମେ ପାଇଁକା ଜନ୍ମ ହେଇଥିଲୁ, ଆମେ ଏଥିପାଇଁ ଦରକାର ପଡ଼ିଲେ ଆମେ ପ୍ରାଣବଳି ବି ଦେଇଦେବୁ, କିନ୍ତୁ ଏ ଯାତ୍ରା ନିହାତି ହେବା ଦରକାର। ଆଉ ଇଏ ସରକାର ମାନେ, ଇଏ କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଏ ମିଳିତ ଭାବେ ଷଡ଼ଯନ୍ତ୍ର କରି ଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ ମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଦେଖନ୍ତୁ, ତୁଷାର ମେହଟା, ହରିଶ ସାଲଭେ, ଏମାନେ ହେଲେ ଭାରତର ସବୁଠାରୁ ନାମୀ ଦାମୀ ଆଉ ସରକାରୀ ଓକିଲ। ୟାଙ୍କୁ ଠିଆ କଲା କିଏ? ସେ ୟାଙ୍କୁ କିଏ ଠିଆ କଲା? ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ମିଳିତ ଭାବେ। କୌଣସି ସରକାର ଉପରେ ଆମର ଭରସା ନାହିଁ। ହରିଶ ସାଲଭେଙ୍କୁ ଠିଆ କରିବାକୁ କାହାକୁ ଏଇ ପଇସା ୟାଙ୍କୁ କିଏ କରିছে? ସାଧାରଣ ଲୋକ ହରିଶ ସାଲଭେଙ୍କୁ ଠିଆ କରିପାରିବ? ତୁଷାର ମେହଟା କାହିଁ ଆସି ଏଠି କୋର୍ଟରେ କାହାକୁ କଥା କୁହାଇ ଦେଲେନି? ଆଉ ଆଜ୍ଞା, ଯେଉଁମାନେ ସେ ସ୍କ୍ରିନ୍ରେ ଦେଖେଇଛନ୍ତି ଭିଡ଼ିଓ, ଆଜିକାଲି ଭିର୍ଚୁଆଲ କୋର୍ଟ ହେଉଛି, ସେ ମାଜିଷ୍ଟ୍ରେଟ୍ ମାନେ ହସି ହସିକିରି କହିଛନ୍ତି, ଆମେ ଶୁଣୁଛୁ, ହସି ହସି କହୁଛନ୍ତି ରଥଯାତ୍ରା ବନ୍ଦ ହେବ। ବିପକ୍ଷମାନଙ୍କୁ ଯେଉଁମାନେ ଇଣ୍ଟରଭିନ୍ ହେଇଥିଲେ ତାଙ୍କୁ କହିବାକୁ ଦିଆଗଲା ନାହିଁ, ତାଙ୍କୁ କହିବାକୁ ଦିଆଯାଇନି। ଆମେ ତଥାପି ସରକାରଙ୍କୁ ହାତ ଯୋଡ଼ିକିରି କହୁଛୁ, କାନ୍ଦିକିରି କହୁଛୁ, ସମସ୍ତଙ୍କୁ ହାତ ଯୋଡ଼ି କହୁଛୁ, କେନ୍ଦ୍ର ସରକାରଙ୍କୁ କହୁଛୁ, ରାଜ୍ୟ ସରକାରଙ୍କୁ କହୁଛୁ, ସୁପ୍ରିମକୋର୍ଟକୁ କହୁଛୁ, ପୁନର୍ବିଚାର ଦାଖଲ କରନ୍ତୁ, ରଥଯାତ୍ରା କରିବା ପାଇଁ ଅନୁମତି ଦିଅନ୍ତୁ। ଯଦି ପ୍ରକୃତରେ ରଥଯାତ୍ରା ନ ହେବ, ମୁଁ ଏ ଓଡ଼ିଶାବାସୀଙ୍କୁ କହୁଛି, ପ୍ରକୃତରେ ଯଦି ଓଡ଼ିଶାବାସୀ ଏଇ ରଥଯାତ୍ରା ଯଦି ଏ ବର୍ଷ ବନ୍ଦ ହେଇଗଲା, ତାହେଲେ ନିଶ୍ଚୟ ପ୍ରଳୟ ଦେଖାଯାଉଛି। ଇଏ ସଂକେତ। ମୁଁ କହୁଛି, କେଉଁ ସରକାର ରହିବନି, କେଉଁ ସରକାର ରହିବନି, ଇଏ ସମସ୍ତେ ତଳିତଳାନ୍ତ ହେଇଯିବେ। ଇଏ ପୃଥିବୀର ଜନସଂଖ୍ୟା ଭାରତବର୍ଷ ଏଇ 2020 ମସିହାରେ ଯଦି ଆମେ ଚାହୁଁଛେ ହାତେ ହାତେ କରୁଛେ, ୟାକୁ କେହି ନାହିଁ। ଏଇ ସରକାର ଚାହିଁଥିଲେ ସମସ୍ତ କୋଭିଡ ଟେଷ୍ଟ କରିଛନ୍ତି ବିନା ଭକ୍ତ ରଥ। ସୁପ୍ରିମକୋର୍ଟରେ କଥା ଉଠିଲା କାହିଁକି ଯେ ଭକ୍ତମାନଙ୍କ ସହିତ ରଥଯାତ୍ରା ହେବ? ସୁପ୍ରିମକୋର୍ଟରେ ଏଇ କଥା ଭ୍ରାନ୍ତି ଉଠେଇ ଦିଆଗଲା ଚିଫ୍ ଜଷ୍ଟିସଙ୍କ ଆଗରେ, କ୍ରାଉଡକୁ ରଖେଇ। କିରେ, କ୍ରାଉଡ ତ ସେମାନେ ସ୍ନାନ ପୂର୍ଣ୍ଣିମା ଦିନ ରଖିଥିଲେ, ଯଦି ସ୍ନାନ ପୂର୍ଣ୍ଣିମା ଦିନ କ୍ରାଉଡ୍ ରୋକିଥିଲେ, ରଥଯାତ୍ରା ଦିନ କ୍ରାଉଡ୍ କାହିଁ ରୋକା ନ ଯାଇପାରିଥାନ୍ତା? ସେ ତ କହିଥିଲେ ବିନା ଭକ୍ତରେ ରଥଯାତ୍ରା ହେବ, ସେବାୟତମାନେ ଟାଣିବେ, ହାତୀ ନଗେଇ ଟାଣିବେ, ମେସିନ୍ ନଗେଇ ଟାଣିବେ, ସେ ଉପରେ କୌଣସି ବିଚାର ନ କରି ଇଏ ସୁପ୍ରିମକୋର୍ଟ ଗଲେ କାହିଁ? I supreme court ବହୁତ ଆଗୁଆ ଯାଇଥିଲେ।
ମନରେ ଅନେକ କ୍ଷୋଭ ରହିଗଲା ଆପଣଙ୍କର, ଦୁଃଖ।
କ୍ଷୋଭ ନୁହଁ ଆଜ୍ଞା, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଇଏ ଆମର ପରୀକ୍ଷାର ବେଳ। ମହାପ୍ରଭୁଙ୍କ ପାଇଁ ଯାତ୍ରା, ଏ ଯାତ୍ରା ବି ଇଏ ଖାଲି ମହାପ୍ରଭୁଙ୍କୁ ଆପଣ ଏମାନେ କ'ଣ ଭାବିଛନ୍ତି? ଏମାନେ ଇଏ ସାକ୍ଷାତ, ଇଏ ସାଧାରଣ ଗୋଟେ ମହାପ୍ରଭୁ ନୁହନ୍ତି। ଇଏ ଯାତ୍ରାକୁ ରୋକିବା ଅର୍ଥ ଆଜ୍ଞା ନାଇଁ, ଖାଲି ସେତିକି ନୁହେଁ, ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିକି ରୋକିବା ଯାହା, ଏ ରଥଯାତ୍ରାକୁ ରୋକିବା ସେଇଆ।
ଜୀବନ୍ତ ଠାକୁରଙ୍କର ଯାତ୍ରା।
ଯଦି ସୂର୍ଯ୍ୟ ଚନ୍ଦ୍ରଙ୍କ ଗତି ରହିଲେ ପୃଥିବୀ ଉପରେ ତାର ଇମ୍ପାକ୍ଟ ଯାହା ପଡ଼ିବ, ୟାର ଇମ୍ପାକ୍ଟ ସେଇଆ ପଡ଼ିବ।
ତଥାପି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର, ତାକୁ ତ ଆମେ ମାନିବା, ତାକୁ ପାଳନ କେମିତି କରାଯିବ ଏବଂ କିମ୍ବା
ସୁପ୍ରିମକୋର୍ଟକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ପୁନର୍ବିଚାର ପାଇଁ ଦାଖଲ ତୁରନ୍ତ କରନ୍ତୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ପୁନର୍ବିଚାର ଦାଖଲ କରନ୍ତୁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତେ ୟା ପରେ ପୁନର୍ବିଚାର ଦାଖଲ କରି ଇଏ 4.5 କୋଟି ଓଡ଼ିଆଙ୍କ ଫିଲିଙ୍ଗସ୍ ଜାଲିକଟୁ ହେଇଥିଲା, ସେଇଭଳିଆ ସରକାର ଜାଲିକଟୁକୁ ବ୍ୟାନ୍ କରିଦେଲେ ତାମିଲନାଡ଼ୁରେ, ସେଠାରେ ଅଧ୍ୟାଦେଶ ଆଣିକି ସେଟା ସରକାର ମାନେ କଲେ, କାହିଁକି ନା ସେଠାରେ ତାଙ୍କ କୋଟି କୋଟି ତାଙ୍କ ରାଜ୍ୟବାସୀଙ୍କର ଭାବାବେଗକୁ ନେଇ ସେମାନେ ଅଧ୍ୟାଦେଶ ଆଣିଥିଲେ। ସେମିତି ଏ ସରକାରଙ୍କ ଉପରେ ସବୁକିଛି, ଏ ସରକାର ଏପଟେ ପ୍ରହସନ ବନ୍ଦ କରି ତୁରନ୍ତ କରିବା ପାଇଁ କରାଯାଉ।
ନିଶ୍ଚିତ ଆମ ସହିତ ଅଛନ୍ତି।